ଆସନ୍ତା ଶ୍ରୀଗୁଣ୍ଡିଚା ସମୟରେ ଶ୍ରୀମନ୍ଦିର କଳାହାଟ ଦ୍ୱାରର ହେବ ରୂପା ଛାଉଣି। ଏଥିପାଇଁ ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରେ ମହଜୁଦ ଅଛି 5 କ୍ୱିଣ୍ଟାଲ ରୂପା। ରୂପାର ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ମଙ୍ଗଳବାର ଜିଲ୍ଲା କୋଷାଗାରକୁ ଏହାକୁ ସ୍ଥାନାନ୍ତର କରାଯିବ। ସେପଟେ ଏବେ ସୁଦ୍ଧା ଶ୍ରୀମନ୍ଦିରର 7ଟି ଦ୍ୱାରର ରୂପା ଛାଉଣି ସରିଛି।
ଜଉମୁଦ ଦିଆଯାଇ ପୁରୀ ଜିଲ୍ଲା କୋଷାଗାରରେ ରଖାଯିବ ରୂପା ଛାଉଣି ପାଇଁ ଆସିଥିବା ବଳକା 5 କ୍ୱିଣ୍ଟାଲ ରୂପା। ଶ୍ରୀମନ୍ଦିର ପ୍ରଶାସନର ଚିଠି ମୁତାବକ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ମଙ୍ଗଳବାର ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତର କରାଯିବ। ଆଉ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ ସରିଛି 7ଟି ଦ୍ୱାରର ରୂପା ଛାଉଣି କାମ। ବେରହଣ ଦ୍ୱାର, ଜୟ ବିଜୟ ଦ୍ୱାର, ସାତ ପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର ଓ ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଛି। ତେବେ ବାକି ରହିଛି କଳାହାଟ ଦ୍ୱାରର ରୂପା ଛାଉଣି। ଆସନ୍ତା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି କରାଯିବ। ରୂପା ଛାଉଣି ନ ହେବା ପର୍ଯ୍ୟନ୍ତ ସମସ୍ତ 500 କେଜି ରୂପାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଜିଲ୍ଲା କୋଷାଗାର ଷ୍ଟ୍ରଙ୍ଗ ରୁମ୍ରେ ଏହି ରୂପାକୁ ରଖିବା ପାଇଁ ଜିଲ୍ଲାପାଳଙ୍କୁ ଗତ 24 ତାରିଖରେ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ପ୍ରାୟ 11ଟି ବାକ୍ସରେ ରହିଛି 500 କେଜିର ରୂପା।
ଏଇଟା ଗୋଟେ ମାନେ ଡାଇରେକ୍ସନ୍ ଆଣିଛୁ ଡିଷ୍ଟ୍ରିକ୍ଟ କଲେକ୍ଟର ତାଙ୍କର as district controller of treasuries ତାଙ୍କର ସେ ଡାଇରେକ୍ସନ୍ ଦେଇଛନ୍ତି ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସରଙ୍କୁ, ସେ ରିସିଭ୍ କରିବେ ଆଣ୍ଡ ଆକର୍ଡ଼ିଂଲି ଆମର ଯେଉଁଟା ସିଲ୍ଡ ବକ୍ସେସ୍ ଯିବ ସବୁ ସେଟା ଡିପୋଜିଟ୍ ହେବ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଟିଲ୍ ଆମର ଏଇଟା ଆପଣଙ୍କର କାମ ଯେଉଁଟା ରହିବ ଆସନ୍ତା ବର୍ଷ ଶ୍ରୀଗୁଣ୍ଡିଚା ସମୟରେ, ରଥଯାତ୍ରା ସମୟରେ। ସୋ ସେଇ ସମୟକୁ ଆମେ ଫେର ଆଣିବୁ, ଆମେ ସେ କାମଟା ଆମର ସମ୍ପୂର୍ଣ୍ଣ କରିବୁ।
ମୁମ୍ବାଇର ଜଣେ ଦାତା ଶ୍ରୀମନ୍ଦିରର 8ଟି ଦ୍ୱାରର ରୂପା ଛାଉଣି ପାଇଁ ଦାନ କରିଥିଲେ ପ୍ରାୟ 2 ଟନ୍ ଓଜନର ରୂପା। ମୁମ୍ବାଇରୁ କାରିଗର ଆସି ନୀଳାଦ୍ରି ଭକ୍ତ ନିବାସରେ ଉତ୍କଳୀୟ କଳାଶୈଳୀ ଢାଞ୍ଚାରେ କରିଥିଲେ ଡିଜାଇନ୍। ଆଉ ଏବେ 7ଟି ଦ୍ୱାର ରୂପାରେ ଝଲସୁଛି ଶ୍ରୀମନ୍ଦିର। ପ୍ରଶାସନର ଏହି ସୌନ୍ଦର୍ଯ୍ୟକରଣକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ।
ରଥଯାତ୍ରା ସମୟରେ ସେ କାମ ସବୁ ହେବ, ତେଣୁକରି ତାକୁ ବର୍ତ୍ତମାନ ଟ୍ରେଜେରୀ ଭିତରେ ରଖିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବରେ ଟ୍ରେଜେରୀ ପାଖରେ ରହୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଯେଉଁଭଳି ଭାବରେ ରତ୍ନଭଣ୍ଡାର ଚାବି ଯେଉଁଭଳି ଭାବରେ ହଜିଲା, ପୁଣି ତାପରେ ଡୁପ୍ଲିକେଟ୍ ଚାବି ମିଳିଲା, ସେଇଭଳି ଅବସ୍ଥାକୁ କେମିତି ନ ଆସୁ।
ସେପଟେ ଜିଲ୍ଲା କୋଷାଗାରରେ ଏମାର ମଠରୁ ଉଦ୍ଧାର ହୋଇଥିବା 45 ଖଣ୍ଡ ରୂପାଇଟା ରହିଥିବା ବେଳେ ଏବେ ପୁଣି ଶ୍ରୀମନ୍ଦିର କଳାହାଟ ଦ୍ୱାରା ରୂପା ଛାଉଣି ପାଇଁ ରହିଥିବା 5 କ୍ୱିଣ୍ଟାଲ ରୂପା ସେଠାରେ ରଖାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।